आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମନ କଷ୍ଟ କରନ୍ତୁନି ପ୍ଲିଜ୍।
ମନ କଷ୍ଟ ହେଉଛି ମାନି, ତୁମର ଏ କଣ୍ଡିସନ ଦେଖି ମୋ ମନ କଷ୍ଟ ହେଉଛି, ମୋ ଦିଦିକୁ ଦେଖି ମୋ ମନ କଷ୍ଟ ହେଉଛି। ସେତେବେଳେ ଯଦି ମୁଁ ଆଉ କାହା କଥା ନ ଶୁଣି କେବଳ ତମ କଥା ଶୁଣିଥାନ୍ତି ନା, ତାହେଲେ ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା।
କିନ୍ତୁ ମୁଁ ଜାଣିଥିଲି ଆଜି ଏମିତି ହବ ବୋଲି, ସେଥିପାଇଁ ତ ଚିନା ଦିଦିଙ୍କ ବଦଳରେ ମୁଁ ସେ ଜାଗାକୁ ଗଲି। ନହେଲେ ମୋ ସାଙ୍ଗରେ ଯାହା ହେଲା ସେସବୁ ଚିନା ଦିଦିଙ୍କ ସାଙ୍ଗରେ ବି ହେଇଥାନ୍ତା। ମୋ ଗୋଡ଼ ଉପରେ ଗାଡ଼ି ଚଢ଼ିଗଲା ଅଫିସର।
ମାଇ ଗଡ୍!
ଅଭି, ଗୋଟେ କାମ କରିବା, ମାନିକି ଚାଲ ହସ୍ପିଟାଲ ନେଇଯିବା।
ହଁ ହଁ ଦାଦା, ହଁ।
ନା ନା ନା, ମତେ ଘରକୁ ନେଇଯାଆନ୍ତୁ, ମୁଁ ଘରକୁ ଯିବି।
ଘରକୁ? ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି।
ରାଘବକୁ ଆମେ କେତେ ଭଲ ପିଲା ବୋଲି ଭାବୁଥିଲେ, କିନ୍ତୁ ଆଜି ଆଖିରେ ଦେଖି ସାରିଲା ପରେ ମତେ ଲାଗୁଛି ସେ ତ ଜଣେ କ୍ରିମିନାଲ।
ରାଘବ ଭାଇ ମୋ ହାତରୁ ଖସିକି ଯାଇପାରିବେନି, ତାଙ୍କ କଥା ମୁଁ ପରେ ବୁଝିବି। ମାନି ଚାଲ।
ହଁ ବାବା, ଜଲ୍ଦି ଚାଲ।
ଦିଦି, ରିତୁ, ଜେଜେମା।
ଏଇଠି ସୋଫାରେ, ସୋଫାରେ।
ହଁ ଦାଦା, ଦେଖି ଦେଖି ଦେଖି,
ଧୀରେ ଧୀରେ।
ଆରେ ମାନିର କ'ଣ ହେଲା?
କହିବି କହିବି, ସବୁ କହିବି। ସନି, ରିତୁ, ଆଗେ ଯାଅ, ତମେ ଦୁଇ ଜଣ ଯାଇକି ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ। ଯାଅ, ଜଲ୍ଦି ଯାଅ।
ଏ ସନି, ମୋ ମେଡିସିନ ବକ୍ସଟା ବି ନେଇ ଆସିବୁ।
ମାନି, ମାନେ ଏମିତି କେମିତି ହେଲା?
ଯେଉଁ ଜିନିଷର ଡର ଥିଲା ସେଇ ଜିନିଷ ହିଁ ହେଲା। ମୁଁ ମାନିଙ୍କୁ ବାରମ୍ବାର କହିଥିଲି ଯେ ଏ ପ୍ଲାନ୍ଟା ବହୁତ ରିସ୍କି, ଏ ପ୍ଲାନ୍ଟା ଠିକ୍ ନୁହଁ, କିନ୍ତୁ ମାନି ମୋ କଥା ଶୁଣିଲେନି, ଆଉ ଯାର ପରିଣାମ ଏବେ ତାଙ୍କୁ ଭୋଗିବା ପାଇଁ ପଡ଼ୁଛି।
କ'ଣ ରାଘବ ଧରା ପଡ଼ିଲେନି?
ନାଇଁ ମା, ରାଘବ ଖସିଗଲେ।
ଆଉ ପୋଲିସ କ'ଣ କରୁଥିଲା? ମାନି, ମାନିର ଏମିତି ଅବସ୍ଥା କେମିତି ହେଲା?
ରାଘବ ଭାଇଙ୍କ ପାଇଁ। ସାଇଡ୍ ହୁଅ କହୁଛି, ସାଇଡ୍ ହୁଅ। ରାଘବ ଭାଇ, ରାଘବ ଭାଇ, ମାନିକୁ ଛାଡ଼ିଦିଅ। ରାଘବ ଭାଇ। କେହି ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଏବେ ମୁଁ ବୁଝିପାରୁଛି ଆମମାନେ କେତେ ବଡ଼ ଭୁଲ କରିଛୁ। ମାନି ବାରମ୍ବାର କହିଥିଲେ ସମସ୍ତେ ଟିକେ ସତର୍କ ହେଇକି ରହିବ, ସତର୍କ ହେଇକି ରହିବ, ହେଲେ ଆମମାନେ କେହି ବି ତାଙ୍କ କଥା ଶୁଣିଲୁନି।
ହଁ ଦାଦା, ତମେ ଠିକ୍ କହିଲ। ଆମେ ଯଦି ମାନିଙ୍କ କଥା ଶୁଣିଥାନ୍ତେ ନା, ତାହେଲେ ଆଜି ମୋ ଦିଦିର ଲାଇଫ୍ ନଷ୍ଟ ହେଇନଥାନ୍ତା।
ଯାହା ହବାର କଥା ତ ହେଇସାରିଲାଣି, ଏବେ ସେସବୁ କଥା କହିକି କ'ଣ ଲାଭ ମିଳିବ? ମୋ ଗୋଡ଼ କଷ୍ଟ ତ କିଛି ଦିନ ଭିତରେ ଭଲ ହେଇଯିବ, କିନ୍ତୁ ଚିନା ଦିଦିଙ୍କ କଷ୍ଟ ଆଗରେ ମୋ କଷ୍ଟ କିଛି ବି ନୁହଁ। ତାଙ୍କୁ ଏ କଷ୍ଟରୁ ବାହାରିବା ପାଇଁ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ମତେ କ୍ଷମା କରିଦବ ମାନି, ମୁଁ ଆଗରୁ କେବେ ବି ତମକୁ ବିଶ୍ୱାସ କରିନି। ସବୁବେଳେ ସବୁ କଥାରେ ତମକୁ ବହୁତ କିଛି କଥା ଶୁଣେଇଛି। ତମେ କେବଳ ଜଣେଇଥିଲ ଯିଏ ରାଘବକୁ ବହୁତ ଭଲ ଭାବରେ ଜାଣିଥିଲ। ଆମେ ସମସ୍ତେ ତ ତାଙ୍କଠୁ ବହୁତ ବଡ଼ ଧୋକା ଖାଇଲୁ।
ଏକା ରାଘବ ଏସବୁ ପାଇଁ ଦାୟୀ ନୁହନ୍ତି। ରାଘବ ଏ ଘଟଣା ପାଇଁ ଯେତିକି ଦାୟୀ, ଠିକ ସେତିକି ଦାୟୀ ଚାରୁ ବି। ଆଜି ରାଘବଙ୍କର ମୁଁ ଯୋଉ ରୂପ ଦେଖିଲି, ଭୟଙ୍କର ରୂପ, ଯାହାକୁ କୁହନ୍ତି ଗୋଟେ କ୍ରିମିନାଲର ରୂପ।
ଜାଣି ଶୁଣିକି ଜିନାର ଜୀବନ ବର୍ବାଦ କରିଦେଲୁ।
ନା ଦାଦା, ସବୁଠୁ ବଡ଼ ଦୋଷୀ ହେଉଛି ମୁଁ। ମାନି ମୋତେ ବାରମ୍ବାର ୱାର୍ନ କରିଥିଲେ, ମୋତେ ବହୁତ ଥର କହିଥିଲେ କି ରାଘବ ଭାଇ ଜମାରୁ ଭଲ ଲୋକ ନୁହନ୍ତି, ତାଙ୍କ ବାହାଘର ଜିନା ଦେବଙ୍କ ସାଙ୍ଗରେ ହେବା ଉଚିତ ନୁହଁ। କିନ୍ତୁ ମୁଁ ତାଙ୍କ କଥା ଶୁଣିନଥିଲି। ମୁଁ ଭାବିଥିଲି ତାଙ୍କ ମୋଟିଭ୍ ଖରାପ। ମୁଁ କ'ଣ, ମୋ ପୁରା ପରିବାର ଭାବିଥିଲା। ଆଉ ଏବେ କ'ଣ ହେଲା ଦେଖ ନା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା, ବହୁତ ବଡ଼ ମିଷ୍ଟେକ୍ ହେଇଗଲା।
ଏ ଯେ, ଆପଣ ସେମିତି ଭାବନ୍ତୁନି, ଆପଣ ମନ କଷ୍ଟ କରନ୍ତୁନି ପ୍ଲିଜ୍।
ମନ କଷ୍ଟ ହେଉଛି ମାନି, ତମର ଏ କଣ୍ଡିସନ ଦେଖି ମୋ ମନ କଷ୍ଟ ହେଉଛି, ମୋ ଦିଦିକୁ ଦେଖି ମୋ ମନ କଷ୍ଟ ହେଉଛି। ସେତେବେଳେ ଯଦି ମୁଁ ଆଉ କାହା କଥା ନ ଶୁଣି କେବଳ ତମ କଥା ଶୁଣିଥାନ୍ତି ନା, ତାହେଲେ ହୁଏତ ଆଜି ଏ ଅବସ୍ଥା ହେଇନଥାନ୍ତା।
କିନ୍ତୁ ମୁଁ ଜାଣିଥିଲି ଆଜି ଏମିତି ହବ ବୋଲି, ସେଥିପାଇଁ ତ ଜିନା ଦିଦିଙ୍କ ବଦଳରେ ମୁଁ ସେ ଜାଗାକୁ ଗଲି। ନହେଲେ ମୋ ସାଙ୍ଗରେ ଯାହା ହେଲା ସେସବୁ ଜିନା ଦିଦିଙ୍କ ସାଙ୍ଗରେ ବି ହେଇଥାନ୍ତା। ଯେଉଁ ଲୋକ ନିଜ ସ୍ତ୍ରୀକୁ କିଡନାପ୍ କରିପାରେ ତା ପାଇଁ ଅସମ୍ଭବ କ'ଣ?
ନାଇଁ ମାନି, ଏସବୁ ମୋ ଦୁର୍ଭାଗ୍ୟ, ମୋ ଭାଗ୍ୟରେ ଲେଖା ହେଇଛି। ଏସବୁରେ କାହାର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ।
ଉଦୟ କଲ୍ କରୁଛି। ହଁ ଉଦୟ, କହ। କ'ଣ? ଓକେ।
ଏ ଯେ ଉଦୟ ବାବୁ କ'ଣ କହିଲେ?
ରାଘବ ଭାଇ ଖସିକି ଚାଲିଗଲେ, ପୋଲିସ ତାଙ୍କୁ ଧରି ପାରିଲାନି।
ଜିନା, କାନ୍ଦନା ଜିନା, କାନ୍ଦନା।
ଛାଡ଼ ତାକୁ, କାନ୍ଦିବନି ତ ଆଉ କ'ଣ କରିବ ସେ? ତାର ଏସବୁ ପାଇଁ ତମେ ଦାୟୀ। ସକେଇ ହେଲେ ଏଠି। ଶୁଣ, ତମେ ଯଦି ଭାବୁଛ ନା ତମେ ଭୁଲ କରିଛ ଆଉ ତା ପାଇଁ ପଶ୍ଚାତାପ କରୁଛ, ତାହେଲେ ଆମେ ଯାହା କହୁଛୁ ନା ତାକୁ କାନ ପାତିକି ଶୁଣିବା ଶିଖ। ଅଭି, ତାପରେ ମାନିକି ତୋ ରୁମକୁ ଟିକେ ନେଇଯା, ସେ ରେଷ୍ଟ କରନ୍ତୁ। ଏ ମେଡ଼ିସିନଟା ତୋ ପାଖରେ ରଖ, ପ୍ରତି 4 ଘଣ୍ଟାରେ ଥରେ ତାଙ୍କୁ ଦବୁ, ତାଙ୍କ ପେନ୍ କମିଯିବ।
ଠିକ୍ ଅଛି ଦାଦା। ମାନି, ତମେ ନିଜେ ଚାଲିକି ଯାଇପାରିବ? ଥାଉ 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 ଥାଉ, ରୁହ, ମୁଁ ତୁମକୁ ନେଇଯିବି, ଥାଉ।